କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ତଥା ବଲାଙ୍ଗୀର ଜିଲ୍ଲା ଝର୍ନି ଗ୍ରାମର ମମିତା ମେହେରଙ୍କ ଅପହରଣ ଓ ହତ୍ୟା ଘଟଣାକୁ ସାମ୍ପ୍ରତିକ ସମୟର ଅତୀବ ବିଡ଼ମ୍ବିତ ଓ ଦୁର୍ଭାଗ୍ୟଜନକ ଘଟଣା କହିବା ସହିତ ନିଖିଳ ଓଡିଶା ମେହେର ବା ଭୁଲିଆ ସମାଜ ଏହାକୁ ଘୋର ନିନ୍ଦା କରିଛି। ନିଖିଳ ଓଡିଶା ମେହେର ସମାଜର ସଭାପତି ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେରଙ୍କ ତତ୍ତ୍ୱାବଧାନ ଏବଂ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ମୋହନ ମେହେରଙ୍କ ନେତୃତ୍ୱରେ ସମାଜର ପ୍ରାୟ 100 ଜଣିଆ ଏକ ପ୍ରତିନିଧି ଦଳ ମମିତାଙ୍କ ଗାଁ ଝର୍ନିକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କୁ ସାକ୍ଷାତ କରିବା ସହ ସାନ୍ତ୍ୱନା ପ୍ରଦାନ କରିଥିଲେ। ଏହାପରେ ଏହି ଦଳ ବଲାଙ୍ଗୀର ଗସ୍ତ କରି ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 7 ଦଫା ସମ୍ବନ୍ଧିତ ଦାବିପତ୍ର ପ୍ରଦାନ କରିଥିଲେ। ମେହେର ସମାଜର ଦାବି ମୁତାବକ ମମିତା ମେହେର ଅପହରଣ ଓ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦିଆଯିବା ଘଟଣାରେ ସଂଶ୍ଳିଷ୍ଟ ଆସାମୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ମମିତାଙ୍କ ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ, ପରିବାରର ଜଣଙ୍କୁ ସରକାରୀ ଚାକିରି ପ୍ରଦାନ ଆଦି ରହିଛି। ଦାବିପତ୍ରଟି ମୁଖ୍ୟମନ୍ତ୍ରୀଙ୍କ ସହ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସମାଜ ତରଫରୁ ଦିଆଯାଇଥିବା ଜଣାପଡ଼ିଛି। ନିଖିଳ ଓଡିଶା ମେହେର ସମାଜ ତରଫରୁ ମମିତାଙ୍କ ଜନ୍ମମାଟି ଝର୍ନି ଗ୍ରାମରେ ଏକ ଶୋକସଭା କରାଯାଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ପ୍ରତିନିଧି ଦଳରେ କୋଷାଧ୍ୟକ୍ଷ ଗୋପବନ୍ଧୁ ମେହେର, ଉପସଭାପତି ସନ୍ତୋଷ ମେହେର, ଉପସଭାପତି ଡାଳିମ୍ବ ମେହେର, ପରାମର୍ଶଦାତା ଡମ୍ବରୁଧର ମେହେର, ବେଲପଡ଼ା କେନ୍ଦ୍ର ବୋର୍ଡ ସଭାପତି ଚୂଡ଼ାମଣି ମେହେର, କଳାହାଣ୍ଡି ସଭାପତି ଦିଲୀପ ମେହେର, ନୂଆପଡ଼ା ଜିଲ୍ଲା ସମ୍ପାଦକ ନବୀନ ଶେଖର ମେହେର, ସମ୍ପାଦକ ବୈଷ୍ଣବ ମେହେର, ବଲାଙ୍ଗୀର ସଭାପତି ହରେକୃଷ୍ଣ ମେହେର, ବଲାଙ୍ଗୀର ଯୁବମଞ୍ଚ ସଭାପତି ସନ୍ତୋଷ ମେହେର, ସିନାପାଲି ଯୁବମଞ୍ଚ ସଭାପତି ଆଲୋକ ମେହେର, ଟେଣୁ ମେହେର, ଲିଙ୍ଗରାଜ ମେହେର, ଖୁସିରାମ ମେହେର, ପ୍ରବୀଣ ମେହେର ପ୍ରମୁଖ ସାମିଲ ଥିଲେ। ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।